ସାବାଡ଼ ହେବେ ଅମାନିଆ। ଅଟୋମେସନ ହେବ ଟ୍ରାଫିକ୍ ବ୍ୟବସ୍ଥା। ସମ୍ବଲପୁରରେ ବ୍ୟବସ୍ଥିତ ହେବ ଟ୍ରାଫିକ୍ ବ୍ୟବସ୍ଥା। ମାନବବିହୀନ ହେବ ଟ୍ରାଫିକ୍ ପରିଚାଳନା। ଟ୍ରାଫିକ୍ ପୋଷ୍ଟଗୁଡ଼ିକରେ ଲାଗିଲାଣି ଅତ୍ୟାଧୁନିକ ଟ୍ରାଫିକ୍ ଲାଇଟ୍। ସାବାଡ଼ ହେବେ ଅମାନିଆ, ନିୟମ ଉଲ୍ଲଂଘନ କଲେ କଟିବ ଚାଲାଣ। ଲାଲ, ସବୁଜ, ଈଷତ୍ ହଳଦିଆ ରଙ୍ଗର ଟ୍ରାଫିକ୍ ସିଗ୍ନାଲ ଲାଗିବା ଆରମ୍ଭ ହୋଇଛି। ଭିଡ଼ ଦେଖି ସିଗ୍ନାଲ ଦେବ ଲାଇଟ୍। ଜେଲ୍ ଛକ, ଲକ୍ଷ୍ମୀଟକି ଛକ, ଅଇଁଠାପାଲି, କଚେରୀ ଛକ ପରି ଟ୍ରାଫିକ୍ ବହୁଳ ଅଞ୍ଚଳରେ ଏହି ଲାଇଟ୍ ଲାଗିବା ବି ଆରମ୍ଭ ହୋଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଯେଉଁ light system, signal light system କରାଯାଉଛି, ତାହା ମଧ୍ୟ ସମ୍ବଲପୁର ସହରରେ ପୂର୍ବରୁ କରାଯାଇଥିଲା। ଲକ୍ଷ୍ମୀ ଟକିଜ୍ ଛକରେ ମଧ୍ୟ ଏହାର ସିଷ୍ଟମ୍ ଚାଲିଥିଲା, କିନ୍ତୁ କିଛି ଦିନ ପରେ ତାହା ଅଚଳ ହୋଇଗଲା। ତେଣୁ ଆଗାମୀ ଦିନରେ ତାହା ସଫଳ ହେବ କି ବିଫଳ ହେବ, ତାହା ସମୟ ହିଁ କହିବ।
ଯେଉଁ ଟ୍ରାଫିକ୍ ଲାଇଟ୍ ଗୁଡ଼ାକ ଲାଗୁଛି, ଆଗ ଯେଉଁ ଲାଇନ୍ ଲମ୍ବା ଧାଡ଼ି ଗୁଡ଼ାକ ଲାଗୁଥିଲା, ଯେଉଁ ରାସ୍ତା ଦୁର୍ଘଟଣା ଗୁଡ଼ାକ ହେଉଥିଲା, ତାହା କିଛି ସୀମିତ ହେଇଯିବ ଏବଂ ଲୋକଙ୍କର ଯାତାୟାତର ସୁବିଧା ହେବ ଲାଇଟ୍ ଦ୍ୱାରା ମାଧ୍ୟମରେ। ଆଉ ତାହା ଟ୍ରାଫିକ୍ ସୁବିଧା ବି ଅନେକ ପ୍ରକାର ସୁବିଧା ରହିବ। ଲୋକଙ୍କର ଘଟଣା ଯେଉଁ ଘଟୁଛି, ରାସ୍ତା ଦୁର୍ଘଟଣା ଗୁଡ଼ାକ ହେଉଛି, ଏଥିରୁ କିଛି ଆମେ କିଛି ମୁକ୍ତି ପାଇବା ଆଉ ଲୋକଙ୍କର ସୁବିଧା ହେବ।
ଏଆଇ ଜଗିବ ଅପରାଧୀ, ଅଟୋମେଟିକ୍ କଟିବ ଚାଲାଣ। ସହରରେ ଟ୍ରାଫିକ୍ ଲାଇଟ୍ ସହିତ ଏଆଇ କ୍ୟାମେରା ମଧ୍ୟ ଲାଗିଛି। ସହରରେ ବଢ଼ୁଥିବା ଅପରାଧକୁ ରୋକିବାରେ ଏହା ସହାୟକ ହେବ। ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଏହିସବୁ କ୍ୟାମେରା ଲଗାଯାଇଛି। କେବଳ ସେତିକି ନୁହେଁ, ନିୟମ ଖିଲାପ କଲେ କିମ୍ବା ବେପରୁଆ ଗାଡ଼ି ଚାଳନା କଲେ ଅଟୋମେଟେଡ୍ ଚାଲାଣ କଟିବ, ଯାହାକି ଅମାନିଆଙ୍କ ପ୍ରତି ସତର୍କ ଘଣ୍ଟି।
ଆଗରୁ ଟ୍ରାଫିକ୍ ଲାଇଟ୍ ଲାଗିଥିଲା, ହେଲେ ବିଫଳ ହୋଇଥିଲା। ଏବେ ପୁଣି ଲାଗୁଛି। କେତେ ସଫଳ ହେବ ତା ସମୟ କହିବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।